ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଅସେପା ତରଫରୁ ରାଜ୍ୟର ସମସ୍ତ DPC କମ୍ DO ମାନଙ୍କୁ ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର verification and updation of teachers data of all school under School and Mass Education Department। 23/5/2022 ତାରିଖରେ ରାଜ୍ୟର ସମସ୍ତ DO କମ୍ DPC ମାନଙ୍କୁ ଯେଉଁ ଚିଠି ପ୍ରେରଣ କରାଯାଇଛି, School and Mass Education Department ଅଣ୍ଡରରେ କାର୍ଯ୍ୟରତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଡାଟାକୁ ଭେରିଫିକେସନ୍ ଏବଂ ଠିକ୍ ଭାବେ ଅପଡେଟେସନ୍ କରିବା ପାଇଁ ନିର୍ଦ୍ଦେଶନାମା ଆସିଛି। ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ସୂଚନା ସଂକ୍ଷେପରେ ଜାଣିବା। ଯଦି ଆପଣ ସୂଚନାଟି ନିଶ୍ଚିତ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଗୋଟିଏ କଥା କହିବାକୁ ଚାହୁଁଛୁ, ଉକ୍ତ ଓଡ଼ିଆ ଏଜୁକେସନ୍ ଚ୍ୟାନେଲରେ କେବଳ ତଥ୍ୟଭିତ୍ତିକ ସୂଚନା ଏବଂ ଜରୁରୀ ସୂଚନା, ଯାହାକି କିଛି ମେସେଜ୍ ଥିବ, କିଛି ଦରକାରରେ ଆସିବ ବା ଅନ୍ୟମାନଙ୍କ ସୂଚନାରେ କାର୍ଯ୍ୟକାରୀରେ ଆସିବ, ସେହିପରି ସୂଚନା ଦେବାକୁ ଚାହୁଁଛୁ। କୌଣସି ଭାଇରାଲ ମେସେଜ୍, କୌଣସି ପେପର କ୍ଲିପ୍କୁ ନେଇ ଆମେ ଟୋଟାଲି ଭିଡ଼ିଓ କରୁନାହୁଁ। ପୁଣି ଥରେ କହୁଛୁ, କେବଳ ତଥ୍ୟଭିତ୍ତିକ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣମାନେ ଜାଣିଛନ୍ତି, 2022 ମସିହାର ଟିଚର୍ସ ଟ୍ରାନ୍ସଫର ପୋର୍ଟାଲ ଓପେନ୍ ହେବାକୁ ଯାଉଛି। ସେଥିପାଇଁ ପୁଣି ଥରେ DO ଏବଂ DPC ମାନଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। The teacher transfer portal for the year 2022 will be activated soon. ଅତି ଶୀଘ୍ର ଟିଚର ଟ୍ରାନ୍ସଫର ପୋର୍ଟାଲ 2022 ଓପେନ୍ ହେବାକୁ ଯାଉଛି। ତେଣୁ ସେଥିପାଇଁ ସମସ୍ତ school teachers, regular and contractual, ସମସ୍ତ ରେଗୁଲାର ଆଣ୍ଡ କଣ୍ଟ୍ରାକ୍ଚୁଆଲ ଟିଚରଙ୍କ ଡାଟାକୁ verify and update the data in teachers profile। ଯେଉଁ ଶିକ୍ଷକମାନଙ୍କ ଟିଚର୍ସ ପ୍ରୋଫାଇଲ୍ ଡାଟା ରହିଛି, ସେମାନଙ୍କ ଡାଟାକୁ ଭେରିଫାଏ ଏବଂ ଅପଡେଟ୍ କରିବା ପାଇଁ କୁହାଯାଇଛି। Provision has been block login e office। ଆପଣଙ୍କର ବ୍ଲକ୍ ଲଗ୍ଇନ୍ ଇ ଗଭର୍ଣ୍ଣାନ୍ସ ପୋର୍ଟାଲରେ ଆପଣମାନଙ୍କର update the data of elementary cadre teachers। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଏଲିମେଣ୍ଟାରୀ ଟିଚର୍ସମାନଙ୍କର ଡାଟା ଆଣ୍ଡ ଅପଡେଟେସନ୍ କାମ ହେଉଛି ଆପଣଙ୍କର BO ଅଫିସରେ ହେବ, ଯେଉଁଟାକି MI ସେକ୍ସନରେ। All secondary schools have been provided the login credentials to update the secondary cadre teachers posted in their school. ସେମାନଙ୍କର ସ୍କୁଲ ଲେଭେଲରେ ସେମାନଙ୍କର ଡାଟାକୁ ଅପଡେଟ୍ କରିପାରିବେ। For updation of the transfer data, secondary cadre teachers, provision has been given in the district login। ଆପଣଙ୍କ DO ଅଫିସରେ ମଧ୍ୟ, ଯେଉଁଟାକି ସ୍କୁଲ ଲେଭେଲରେ କିଛି ସ୍କୁଲ ଲଗ୍ଇନ୍ ଅପସନ୍ରେ ଆପଣ ହେଇପାରିବ। ଅନ୍ୟ କିଛି updation transfer data for secondary cadre teachers provision in ଯେ ଏବଂ ଡିଷ୍ଟ୍ରିକ୍ଟ ଲଗ୍ଇନ୍ରେ ବି ଆପଣଙ୍କର DO ଅଫିସରେ ହେଇପାରିବ। Take necessary steps, inform all teachers to verify and update their basic information like place। ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ଯେଉଁମାନେ ଟ୍ରାନ୍ସଫର୍ ପାଇଁ ଆଶାୟୀ ଅଛନ୍ତି, ପୁଣି ଥରେ କହୁଛୁ, ଶିକ୍ଷକମାନେ କ'ଣ କ'ଣ ଏଥିପାଇଁ ଧ୍ୟାନ ଦେବା କଥା। ବର୍ତ୍ତମାନ ହିଁ ଆପଣ ଆପଣଙ୍କର ଟିଚର୍ସ ପ୍ରୋଫାଇଲ୍ ଚେକ୍ କରିନିଅନ୍ତୁ। ଆପଣଙ୍କର ଟିଚର୍ସ ପ୍ରୋଫାଇଲ୍ କିପରି ଚେକ୍ କରିବେ, ଆମେ ବି ପୂର୍ବରୁ ଉକ୍ତ ଚ୍ୟାନେଲରେ ଭିଡ଼ିଓ ଏକ ଅପଲୋଡ଼ କରିଛୁ। ତା'ର ଲିଙ୍କ୍ ଏହି ଡିସ୍କ୍ରିପସନ୍ରେ ଆମେ ପ୍ରଦାନ କରିଦେବୁ। ଦେଖନ୍ତୁ, ଆପଣ ଟିଚର୍ସ ଯେଉଁମାନେ ବି ଟ୍ରାନ୍ସଫର୍ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ କ'ଣ ଚେକ୍ କରିବେ? Information like place of posting, ଆପଣ କେଉଁ ତାରିଖରୁ କେଉଁ ସ୍କୁଲରେ ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛନ୍ତି। Parent and deployed place, date of birth, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ। Date of posting in the present school, appointment against post। ମନେ ରଖନ୍ତୁ, appointment against post, designation, qualification ନିହାତି ଆବଶ୍ୟକ। ମନେ ରଖନ୍ତୁ, ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର date of posting in present school। ବର୍ତ୍ତମାନ ଯେଉଁ ସ୍କୁଲରେ ଅଛନ୍ତି, କେତେ କେଉଁ ତାରିଖରୁ ଅଛନ୍ତି, ସେଇଟା ନିହାତି ଦରକାର। ନେକ୍ସଟ ହେଲା ଆପଣଙ୍କର କେଉଁ ଆପଏଣ୍ଟମେଣ୍ଟ ଏଗେନଷ୍ଟ ପୋଷ୍ଟ। ଦେଖନ୍ତୁ, ଆପଣ ବର୍ତ୍ତମାନ ରେଗୁଲାର ହେଇଯାଇଛନ୍ତି, କିନ୍ତୁ ଆପଣଙ୍କର ଜେଟି ଅଛି, ତ ଆପଣ ଟ୍ରାନ୍ସଫର୍ ଆପ୍ଲାଏ କରିବେ, ତାର ଟ୍ରାନ୍ସଫର୍ ଆପଣଙ୍କର ସକ୍ସେସ୍ ହେବ ନାହିଁ। ଡେଜିନେସନ୍, କ୍ୱାଲିଫିକେସନ୍ ନିହାତି ଆବଶ୍ୟକ। ମ୍ୟୁଚୁଆଲ୍ କେସ୍ରେ ଆପଣଙ୍କର କ୍ୱାଲିଫିକେସନ୍କୁ ମ୍ୟାଚ୍ ନିହାତି ହେବା ଆବଶ୍ୟକ। Teachers profile as per their service book। ତ ସର୍ଭିସ୍ ବୁକ୍ରେ ଅଛି, ଯେଉଁମାନେ ରେଗୁଲାର ଟିଚର୍ ଅଛନ୍ତି, ସେମାନଙ୍କ ସର୍ଭିସ୍ ବୁକ୍ରେ ଯାହା ତଥ୍ୟ ବର୍ତ୍ତମାନ ଉପଲବ୍ଧ ଅଛି, ତାହାକୁ ଆପଣଙ୍କ ଟିଚର୍ସ ପ୍ରୋଫାଇଲ୍କୁ ମ୍ୟାଚ୍ କରନ୍ତୁ। ଯଦି କିଛି ତ୍ରୁଟି ଅଛି ବା କିଛି ସଂଶୋଧନ କରିବାର ଆବଶ୍ୟକ ଅଛି, ଅତି ଶୀଘ୍ର ଆପଣ ଯାଇକି ବ୍ଲକ୍ ଲେଭେଲରେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ ଅପଡ଼େଟ୍ କରିନିଅନ୍ତୁ। ଇଏ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଟ୍ରାନ୍ସଫର୍ 2022 ପାଇଁ। ଯେଉଁମାନେ, ପୁଣି ଥରେ କହୁଛୁ, ଯେଉଁମାନେ 2022ରେ ଟ୍ରାନ୍ସଫର୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ପ୍ରଥମରେ ଆପଣ ଟିଚର୍ସ ପ୍ରୋଫାଇଲ୍ ଚେକ୍ କରିନିଅନ୍ତୁ। ବାରମ୍ବାର କହୁଛୁ, ପ୍ରତିବର୍ଷ ଶିକ୍ଷକମାନେ ଟ୍ରାନ୍ସଫର୍ ବାହାରିଲେ ଆପ୍ଲାଏ କରୁଛନ୍ତି, କିନ୍ତୁ ଅନାଧିକ କାରଣରୁ ଟ୍ରାନ୍ସଫର୍ ଆପ୍ଲାଏ ସକ୍ସେସ୍ ହେଉନାହିଁ, କାରଣ ସେମାନଙ୍କର ଟିଚର୍ସ ପ୍ରୋଫାଇଲ୍ ଅପଡ଼େଟ୍ ନଥାଉଛି। ତେଣୁ ଆପଣମାନେ ପୁଣି ଥରେ ଧ୍ୟାନ ଦିଅନ୍ତୁ, ଟିଚର୍ସ ପ୍ରୋଫାଇଲ୍କୁ ଅପଡ଼େଟ୍ କରିନିଅନ୍ତୁ, 2022 ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲରେ ଆବେଦନ କରନ୍ତୁ।
ଟ୍ରାନ୍ସଫର୍ ସମ୍ବନ୍ଧୀୟ ଯେକୌଣସି ତଥ୍ୟ ସୂଚନା ତଥ୍ୟଭିତ୍ତିକ ଜାଣିବା ପାଇଁ ଉକ୍ତ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।